ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଶିଷ୍ୟମାନଙ୍କ ଦ୍ୱାରା ପୁରା ବିଶ୍ୱରେ ଆଧ୍ୟାତ୍ମିକ ସତ୍ସଙ୍ଗ ଏବଂ ପୁସ୍ତକ ସେବା ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର କରାଯାଉଛି। ତ ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର କଟକ ଜିଲ୍ଲାର ଚାଉଳିଆଗଞ୍ଜ ଠାରେ ଏକ ଦିବସ ସତ୍ସଙ୍ଗର ଆୟୋଜନ କରାଯାଇଛି। ତେବେ ଆସନ୍ତୁ, ଆମେ ଆଜି ଚାଉଳିଆଗଞ୍ଜର ଅପର୍ଣ୍ଣା ମନ୍ଦିର ଠାରେ ଯୋଉ ସତ୍ସଙ୍ଗର ଆୟୋଜନ କରାଯାଇଛି, ସେଇଠି ଆସି ପହଞ୍ଚି ସାରିଛେ। ଭିତରକୁ ଯିବା, କେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସତ୍ସଙ୍ଗର ଆୟୋଜନ କରାଯାଇଛି, କେଉଁଭଳିଆ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଦେଖିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସତ୍ସଙ୍ଗ ସ୍ଥଳରେ ପହଞ୍ଚି ସାରିଛେ। ତ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖେଇବେ କି ଏଠି ବସିବା ପାଇଁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ସତ୍ସଙ୍ଗ ଶୁଣିବା ପାଇଁ, ତାଙ୍କମାନଙ୍କ ପାଇଁ କେଉଁଭଳି ଭାବରେ ସୁବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି। ଯେମିତିକି ପୁରୁଷମାନଙ୍କ ପାଇଁ ବସିବା ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି ଏବଂ ମହିଳାମାନେ ବସିବା ପାଇଁ ତାଙ୍କ ପାଇଁ ଅପର ପାର୍ଶ୍ୱରେ ଅଲଗା ବ୍ୟବସ୍ଥା କରାଯାଇଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖେଇବେ। ଦର୍ଶକ ବନ୍ଧୁ, ଏବେ ଆମ ସାଙ୍ଗରେ ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁଗାମୀ ଜଣେ ଯୋଡ଼ି ହେଇଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସତ୍ସଙ୍ଗ ବିଷୟରେ ପଚାରିବା। ନମସ୍କାର ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ନମସ୍କାର ସତସାଇ, ମୋ ନାଁ ଭୋଳାନାଥ ଦାସ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ସାର୍, ଆଜି ଆପଣ ଏଠି ଯୋଉ ଏକ ଦିବସୀୟ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଆୟୋଜନ କରିଛନ୍ତି, ତ ସତ୍ସଙ୍ଗ ଆୟୋଜନ ଯୋଉ ସନ୍ଥ ରାମପାଲଜୀ ମହାରାଜ ସତ୍ସଙ୍ଗ ଆୟୋଜନ କରିବା ପଛରେ ଆପଣଙ୍କ ଉଦ୍ଦେଶ୍ୟ କଣ ଅଛି, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ କଟକ ଜିଲ୍ଲାର କଟକ ଟାଉନର ଚାଉଳିଆଗଞ୍ଜର ଅପର୍ଣ୍ଣା ମନ୍ଦିରରେ ଏକ ସତ୍ସଙ୍ଗ, ଏକ ଦିବସୀୟ ସତ୍ସଙ୍ଗ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଆଜି ଅନୁଷ୍ଠିତ ହେଉଛି। ଏହି ସତ୍ସଙ୍ଗରେ ଆଖପାଖ ଜିଲ୍ଲାର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହେଇଛନ୍ତି ଏବଂ ଏହି ସତ୍ସଙ୍ଗ ଯେଉଁ ଏଠି କରାଯାଉଛି, ୟା ଦେହରେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ପୁରା ମାନବ ସମାଜକୁ ଆମର ତତ୍ତ୍ୱଜ୍ଞାନ ପ୍ରଦାନ କରିବା ବା ଶାସ୍ତ୍ର ଅନୁକୂଳ ଭକ୍ତି ପ୍ରଦାନ କରିବା, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ସାଧୁସନ୍ଥ ଦେଇନାହାନ୍ତି। ପ୍ରଥମ ଥର ପାଇଁ ପୁରା ବିଶ୍ୱରେ ଏକ ନୂତନ ତତ୍ତ୍ୱଜ୍ଞାନ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ ଉଦ୍ଭାବନ କରିଛନ୍ତି ବା ଲୋକଲୋଚନକୁ ଆଣିଛନ୍ତି, ଯାହାକି ଏକ ରହସ୍ୟ। ଆଉ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ପ୍ରାର୍ଥନା କରିବି, ପୁରା ଭକ୍ତ ସମାଜକୁ, ମାନବ ସମାଜକୁ କି ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ଥରୁଟିଏ ସତ୍ସଙ୍ଗ ଶୁଣନ୍ତୁ ଏବଂ ଯଦି ଆପଣ ପ୍ରକୃତରେ ଭକ୍ତିରେ ବା ପରମାତ୍ମା ଉପରେ ବିଶ୍ୱାସ ରଖନ୍ତି, ଅବଶ୍ୟ ଆପଣଙ୍କୁ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ଥରୁଟିଏ ହେଲେ ବି ସତ୍ସଙ୍ଗ ଶୁଣିବା ନିହାତି ଆବଶ୍ୟକ ଅଛି ବୋଲି ଦାସ ପ୍ରାର୍ଥନା କରୁଛି। ସତ୍ ସାହେବ, ନମସ୍କାର।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜ ଆଉ ଜଣେ ଅନୁଗାମୀ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଆସନ୍ତୁ, ତାଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ବିଷୟରେ କିଛି ପଚାରିବା। ନମସ୍କାର ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ସାହେବ, ମୋ ନାଁ ହେଉଛି ଜ୍ଞାନ ଦାସ। ମୁଁ କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଗ୍ରାମରୁ ଆସିଛି।
ହଁ ସାର୍, ଆଜି ଯୋଉ ସନ୍ଥ ରାମପାଲଜୀ ମହାରାଜ ସତ୍ସଙ୍ଗର ଆୟୋଜନ କରିଛନ୍ତି, ତ ଏଇ ଯୋଉ ସତ୍ସଙ୍ଗ ଆପଣଙ୍କର ସନ୍ଥ ରାମପାଲଜୀ ମହାରାଜ ସତ୍ସଙ୍ଗ ଟିଭିରେ ଚାଲୁଛି, ଅନ୍ୟ ପ୍ରୋଗ୍ରାମରେ ବି ଆପଣଙ୍କର ପ୍ରତି ରବିବାର ବି ସତ୍ସଙ୍ଗ ଆୟୋଜନ କରାଯାଉଛି, ଆଉ ଅଲଗା ସାଧୁ ସନ୍ଥ ମାନଙ୍କର ବି ସତ୍ସଙ୍ଗ, ଅଲଗା ବାବା ମାନେ ବି ସତ୍ସଙ୍ଗ କରୁଛନ୍ତି, ତା ଭିତରେ କଣ ଭିନ୍ନତା ଅଛି, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଭିନ୍ନତା ଅଛି। ଆପଣମାନେ ଯଦି ଅନ୍ୟ ସାଧୁସନ୍ଥଙ୍କର ସତ୍ସଙ୍ଗ ଶୁଣୁଥିବେ ଏବଂ ଜଗତଗୁରୁ ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଶୁଣିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଭିନ୍ନତା ଜାଣିପାରିବେ। ଆଉ ଭିନ୍ନତା ଏଇଆ ହେଉଛି ଯେ ଯେତେ ସାଧୁସନ୍ଥ ସେମାନଙ୍କର ଯେଉଁ ଜ୍ଞାନ ବା ସତ୍ସଙ୍ଗ କରୁଛନ୍ତି, ତାର କୌଣସି ଶାସ୍ତ୍ର ଆଧାର ହିଁ ନାହିଁ। ତାହା କେବଳ ତାଙ୍କ ନିଜ ମନଗଢ଼ା କାହାଣୀ ବା ଶାସ୍ତ୍ର ବିରୁଦ୍ଧରେ ହିଁ ତାଙ୍କର ସତ୍ସଙ୍ଗ। କିନ୍ତୁ ଜଗତଗୁରୁ ସନ୍ଥ ରାମପାଲଜୀ ମହାରାଜଙ୍କର ପ୍ରତ୍ୟେକ ଜ୍ଞାନ ବା ପ୍ରତ୍ୟେକ ପଏଣ୍ଟ ଶାସ୍ତ୍ର ପ୍ରମାଣ ଆଧାରିତ। ଯେମିତିକି ଆମର ଗୀତା ଅଧ୍ୟାୟ 16ର 23 ନମ୍ବର ଶ୍ଲୋକରେ କୁହାଯାଇଛି, ଯିଏ ଶାସ୍ତ୍ର ବିଧିକୁ ଉପେକ୍ଷା କରି ମନମୁନା ବା ନିଜ ଇଚ୍ଛାରେ କୌଣସି ସାଧନା କରେ ବା କୌଣସି କର୍ମ କରେ, ନା ତାର ସୁଖ ଅଛି, ନା ସିଦ୍ଧି ଅଛି, ନା ତାର ପରମ ଗତି ପ୍ରାପ୍ତ ଅଛି। ତେଣୁ ଏହା 24 ନମ୍ବର ଶ୍ଲୋକରେ କହୁଛନ୍ତି, ସେଇ 16ର 24 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଏହା ଅର୍ଜୁନ, ଏହା ଜାଣି ତୁମେ ଏହି ଇହଲୋକରେ ଶାସ୍ତ୍ର ବିଧି କର୍ତ୍ତବ୍ୟ କର୍ମ କରିବା ଉଚିତ। ତୁମର କ'ଣ କର୍ତ୍ତବ୍ୟ, କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ସେଥିରେ ଶାସ୍ତ୍ର ହିଁ ପ୍ରମାଣ। ତେଣୁ ଆପଣମାନେ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ରୂପେ ଆପଣ ପ୍ରମାଣ ପାଇପାରିବେ ଯେ ଜଗତଗୁରୁ ସନ୍ଥ ରାମପାଲଜୀ ମହାରାଜ ଯେଉଁ ସତ୍ସଙ୍ଗ ଦେଉଛନ୍ତି ବା ଯେଉଁ ଜ୍ଞାନ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଶାସ୍ତ୍ର ପ୍ରମାଣାଧାରିତ ଏବଂ ପ୍ରତ୍ୟେକ ଧର୍ମର ମୂଳ ଶାସ୍ତ୍ରର ହିଁ ସେ ପ୍ରମାଣ ଦେଇକି ଜ୍ଞାନ ଦେଉଛନ୍ତି।
ହଁ ସାର୍, ଯେମିତିକି ଭବିଷ୍ୟବକ୍ତା ମାନେ ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି କି ବର୍ତ୍ତମାନ ସମୟରେ ଏକ ମହାନ ସନ୍ଥଙ୍କର ଜନ୍ମ ହେଇସାରିଛି, ଯିଏକି କଳି ଯୁଗରେ ସତ୍ୟ ଯୁଗର ଆଗମନ କରିବେ। ତ ଆପଣ ସେଇ ବିଷୟରେ କଣ କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ କହିବି ଯେ ଦେଖନ୍ତୁ, ଆମେ ଜାଣିଛେ ଜଗତଗୁରୁ, ସମସ୍ତେ ଶୁଣି ଜାଣିଛେ ଯେ ସଦଗୁରୁ ଗୋଟେ ଶବ୍ଦ ଅଛି, ସଦ୍ଗୁରୁ, ଯିଏକି ଏ ଆତ୍ମା ଓ ପରମାତ୍ମାଙ୍କର ମିଳନ ହିଁ କରିପାରିବେ, ଅର୍ଥାତ୍ ବା ଏ ଆତ୍ମାର କଲ୍ୟାଣ ସେ କରିପାରିବେ ବା ମୋକ୍ଷ ଦେଇପାରିବେ। ସେଥିପାଇଁ ଆମର ଭାଗବତ, ଓଡ଼ିଆ ଭାଗବତରେ ମଧ୍ୟ ଏକାଦଶ ସ୍କନ୍ଧରେ ପ୍ରମାଣ ଅଛି ଯେ ସର୍ବେ ହୋଇବେ ଏକମୁଖ, ବୋଲିବେ ସଦଗୁରୁ ରଖ। ପ୍ରାୟ ସମସ୍ତେ ଜାଣିଥିବେ, ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଭାଗବତ ପଢ଼ୁଛନ୍ତି, ସେଥିରେ ଲେଖା ହେଇଛି ଯେ ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର, ସର୍ବେ ହୋଇବେ ଏକମୁଖ, ବୋଲିବେ ସଦଗୁରୁ ରଖ। ତ ଏଠି ସେ ସଦଗୁରୁ କିଏ, ତାଙ୍କର ପରିଚୟ କ'ଣ? ତେଣୁ ଏ ଯେଉଁ ଭବିଷ୍ୟବାଣୀ ଅନେକ ବର୍ଷ ଆଗରୁ ଅଛି, ଏବେ ମଧ୍ୟ ଭବିଷ୍ୟବାଣୀ କରାଯାଉଛି ଏବଂ ଆମର ମାଳିକା ମଧ୍ୟ ବହୁତ ପ୍ରସିଦ୍ଧ ହେଇଛି। ତାଙ୍କ ଭବିଷ୍ୟବାଣୀ ସେଥିରେ ପ୍ରମାଣ ସବୁ ମିଳୁଛି, ସତ୍ୟ ପ୍ରମାଣିତ ମିଳୁଛି। ତେଣୁ ସେଇ ଯେତେ ବି ସବୁ ଭବିଷ୍ୟବାଣୀ ଅଛି, ତାହା କେବଳ ଜଗତଗୁରୁ ସନ୍ଥ ରାମପାଲଜୀଙ୍କକୁ ହିଁ ପ୍ରମାଣିତ କରୁଛି ବା ନିର୍ଦ୍ଦେଶ କରୁଛି ଯେ ସେ ହିଁ ସାରା ବିଶ୍ୱକୁ ସଦଜ୍ଞାନ ଦେଇ, ସତଭକ୍ତି ଦେଇ ମୁକ୍ତିପଥ ବା ସତଲୋକର ରାସ୍ତା ଦେଖେଇ ପାରିବେ। ଆଉ ସେ ହିଁ ନିଶ୍ଚିତ ଭାବରେ ସଦଗୁରୁ, ଯାହାଙ୍କ ଶରଣକୁ ଦିନେ ସାରା ସଂସାର ବା ସାରା ବିଶ୍ୱ ଆସିବ।
ଧନ୍ୟବାଦ ସାର୍।
ସତ୍ ସାହେବ।
ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗରେ ଅନୁପ୍ରାଣିତ ହୋଇ ଛୋଟ ଛୋଟ ପିଲାମାନେ ବି ସଦ୍ଭକ୍ତି ମାର୍ଗରେ ଅଗ୍ରସର ହେଉଛନ୍ତି। ତ ସନ୍ଥ ରାମପାଲଜୀ ମହାରାଜ କିଛି ଛୋଟ ଅନୁଗାମୀ ଆମ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି, ଆସନ୍ତୁ ତାଙ୍କୁ କିଛି ସତ୍ସଙ୍ଗ ବିଷୟରେ ପଚାରି ବୁଝିବା। ଝିଅ, ତମ ନାଁ କଣ, କୋଉଠୁ ଆସିଛ?
କଟକରେ ଆସିଛୁ।
ତମ ନାଁ କଣ?
ରୀତିକା ଦାସ।
ତମ ଗୁରୁଜୀଙ୍କ ନାଁ କଣ?
ସନ୍ଥ ରାମପାଲଜୀ ମହାରାଜ।
ଗୁରୁଜୀଙ୍କର କିଛି ବାଣୀ ତମର ମନେ ଅଛି?
ଆଜ୍ଞା।
କିଛି ଗୋଟେ ବାଣୀ କୁହ ତ ଦର୍ଶକ ମାନଙ୍କୁ।
मनुष्य जीवन दुर्लभ है, मिले ना बारंबार, तरुए से पट्टा टूट गिरे, बहु न लगता डार।
ଧନ୍ୟବାଦ। ଏବେ ଆଉ କିଛି ଛୋଟ ଛୋଟ ପିଲାମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। କୁହ, ତମ ନାଁ କଣ, କୋଉଠୁ ଆସିଛ?
ସତ୍ ସାହେବ, ମୋ ନାଁ ସୋମନାଥ ଦାସ, ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକରୁ ଆସିଛି।
ସନ୍ଥ ରାମପାଲଜୀ ମହାରାଜଙ୍କ କିଛି ବାଣୀ ତମର ମନେ ଅଛି?
ଆଜ୍ଞା ହଁ।
ଆମ ଦର୍ଶକ ମାନଙ୍କୁ କିଛି ବାଣୀ କୁହ।
बेटा हुई खुशी हुई बहुत बजाई ताल, आना जाना लगी रही जो कीड़ी का नाल।
ଆର ଭାବାର୍ଥ ଜଣା ଅଛି?
ଆଜ୍ଞା ହଁ।
ଦର୍ଶକ ମାନଙ୍କୁ କୁହ ତ।
ଆଜ୍ଞା, ପୁତ୍ର କିମ୍ବା ପୁଅ ହେଲେ କାଳ ଲୋକରେ ଆମେ ବହୁତ ଖୁସି ହେଇକି ଥାଳି ବଜେଇଥାଉ ଏବଂ କାଳ ଲୋକରେ ଜନ୍ମ ମୃତ୍ୟୁ ଏବଂ ଲାଗି ରହିଥାଏ।
ଧନ୍ୟବାଦ। କୁହ, ତମ ନାଁ କଣ, କୋଉଠୁ ଆସିଛ?
ମୋ ନାଁ ଶ୍ରୀକୃଷ୍ଣ ଜନ୍ମଞ୍ଜୟ ପରିଡ଼ା, କଟକରୁ ଆସିଛି।
ସନ୍ଥ ରାମପାଲଜୀ ମହାରାଜଙ୍କ କିଛି ବାଣୀ ତମର ମନେ ଅଛି? ଆମ ଦର୍ଶକ ମାନଙ୍କୁ କୁହ ତ।
अमर करो सतलोक पठाऊं, आते बंदी छोड़ का।
ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜ କହିଛନ୍ତି କି जीव हमारी जाति है, ମାନବ ଧର୍ମ हमारा, ହିନ୍ଦୁ ମୁସଲିମ ଶିଖ ईसाई ଧର୍ମ नहीं कोई नारा। ତ ଏଇ ବାଣୀ ମାଧ୍ୟମରେ ସନ୍ଥ ରାମପାଲଜୀ ମହାରାଜ ସମାଜରେ ଯୋଉ ଜାତି ପ୍ରଥା ଚାଲିଛି, ସେଇ ସବୁ ଦୂରୀକରଣ କରିବା ପାଇଁ ଚାହିଁଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ନ୍ୟୁଜ୍ ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଏସ୍ ନ୍ୟୁଜ୍ ସହିତ। ମୁଁ ନମିତା, କ୍ୟାମେରାମ୍ୟାନ୍ ବିଶ୍ୱଜିତ ସହିତ। ଧନ୍ୟବାଦ।